ଚର୍ଚ୍ଚାକୁ ଫେରିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ। ପୁଣି ତାଜା ହେଲା ଦେଶରେ ଏକକ ନିର୍ବାଚନ ପ୍ରସଙ୍ଗ। 2029ରେ ସାରା ଦେଶରେ ଏକକ ନିର୍ବାଚନ ସମ୍ଭବ ବୋଲି ସଂସଦର ଯୁଗ୍ମ କମିଟି କହିବା ପରେ ପାଲଟିଛି ହଟ୍ ଟପିକ୍। ଏପରି ଏକ ବିବାଦୀୟ ନିର୍ବାଚନୀ ସଂସ୍କାରକୁ 2029 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ କାମ କରୁଛି ଜେପିସି। ହେଲେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କେତେ ସମ୍ଭବ, ତାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ କେବଳ ପ୍ରଚାର କରାଯାଉଛି। ପ୍ରଚାରର ଅଭିସନ୍ଧି କ'ଣ ଜଣାପଡୁନି। ଏମାନେ ପ୍ରଥମେ କହିବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, କିନ୍ତୁ କାମରେ ଦେଖାଇବେ ୱାନ୍ ନେସନ୍ ନୋ ଇଲେକ୍ସନ କହି କଟାକ୍ଷ କରିଛନ୍ତି ଅରୁଣ। କଂଗ୍ରେସ କହିଛି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ କେବଳ ଗଣତନ୍ତ୍ର ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଉଦ୍ଦିଷ୍ଟ, ଯାହାକୁ କଂଗ୍ରେସ ଆରମ୍ଭରୁ ବିରୋଧ କରୁଛି ଓ ଆଗକୁ ମଧ୍ୟ କରିବ। ବିଜେପିର ଏପରି ହୀନ ଚକ୍ରାନ୍ତକୁ ଦେଶବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି କଂଗ୍ରେସ କହିଛି।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏହା ପଛର ଅଭିସନ୍ଧିଟା କ'ଣ ଜଣାପଡ଼ୁନି ଏବଂ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ଯେଉଁ ଦିଗରେ ଯାଉଛନ୍ତି, ଇଏ ପ୍ରଥମେ କହିବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, କିନ୍ତୁ କାମରେ ଦେଖେଇବେ ୱାନ୍ ନେସନ୍ ନୋ ଇଲେକ୍ସନ୍। ମାନେ one nation no election, only ଶାସନ। ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ କରିବେ, ଆଶଙ୍କା ସୃଷ୍ଟି ହେଲାଣି।
ଏଇଟା ତ ଏକଦମ ଭୁଲ ନିଷ୍ପତ୍ତି ସରକାର ନେଇଛନ୍ତି। ଚିରାଚରିତ ପ୍ରଥାରେ ସରକାର ଧୀରେ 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 ଗଣତନ୍ତ୍ରକୁ ହତ୍ୟା କରିବାର ମସୁଧା କରୁଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଲେ ଭାରତବର୍ଷରେ ଏଟା ସଫଳ ହେବାଟା ବହୁତ କଷ୍ଟ ହେଇଯିବ। ଇଏ ଗଣତନ୍ତ୍ର ସୁରକ୍ଷିତ ଗଣତନ୍ତ୍ର ଏ ସରକାର ସମୟରେ ରହିବନି। ଲୋକ ନିଶ୍ଚିତ ପରିବର୍ତ୍ତନଶୀଳ ସମାଜରେ ନିଶ୍ଚିତ ଲୋକ ପରିବର୍ତ୍ତନ କରିବେ। ସରକାର 2029କୁ ଅପେକ୍ଷା କରନ୍ତୁ, ଦେଖିବେ ଏମାନେ ନିଶ୍ଚିତ ଧରାଶାୟୀ ହେବେ।
ସେପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏକ ଭଲ ପ୍ରୟାସ ବୋଲି କହିଛି ବିଜେପି। ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ନେଲେଣି, ଆଉ କିଛି ନେବାକୁ ଯାଉଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ବିଜେପି ଦୃଢ଼ୋକ୍ତି ଦେଖାଇଛି।
ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି, କିଛି ନେଲେଣି ଆଉ କିଛି ନେବାକୁ ଯାଉଛନ୍ତି। ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ଯେବେ ଆରମ୍ଭ ହେବ ସେଟା ଭଲ ଜିନିଷ ଏବଂ ସେଭଳି କଥାକୁ ଓଡ଼ିଶା ନିଶ୍ଚିତ ଭାବରେ ସମର୍ଥନ କରିବ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଦେଶର ବିଭିନ୍ନ ରାଜ୍ୟରେ ଆଲୋଚନା ଚାଲିଛି। ଏହା କାର୍ଯ୍ୟକାରୀ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
2024 ନିର୍ବାଚନ ପରେ ଗୋଟେ ଦେଶ ଗୋଟେ ନିର୍ବାଚନ ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି, କିନ୍ତୁ ଏଥିରେ ସଫଳ ହୋଇପାରୁନାହାନ୍ତି। ବିରୋଧୀ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପି ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛି, ଯେଉଁଥିରେ କେବେ ସଫଳ ହେବା ନାହିଁ, ଯାହାକୁ ନେଇ ବର୍ତ୍ତମାନ ବୟାନବାଜି ତୀବ୍ର ହୋଇଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।